ଆମେରିକା କି ଜାପାନ ନୁହେଁ, ଏହି ଦେଶ ପାଖରେ ରହିଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରେଳ ଇଞ୍ଜିନ୍। ବିଶେଷତ୍ୱ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରେଳ ଇଞ୍ଜିନ୍ କାହା ପାଖରେ ଅଛି? ଯଦି ଏ ପ୍ରଶ୍ନ ଆପଣଙ୍କୁ ପଚରାଯାଏ, ତେବେ ଉତ୍ତରରେ ବୋଧହୁଏ ଆପଣ ସବୁଠୁ ବିକଶିତ ଦେଶ ଆମେରିକା କିମ୍ବା ଜାପାନର ନାଁ କହିବେ। କିନ୍ତୁ ଆପଣଙ୍କ ଧାରଣା ସମ୍ପୂର୍ଣ୍ଣ ଭୁଲ। ଆମେରିକା କି ଜାପାନ ନୁହେଁ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରେଳ ଇଞ୍ଜିନ୍ ଆମ ଦେଶ ପାଖରେ ରହିଛି। ଭାରତ ଗତ କିଛି ବର୍ଷ ମଧ୍ୟରେ ବହୁତ ଉନ୍ନତି କରିଛି। ଏମିତିକି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରେଳ ଇଞ୍ଜିନ୍ ନିର୍ମାଣ କରୁଛି। ଭାରତୀୟ ରେଳ ମୁଖ୍ୟତଃ ଦୁଇ ପ୍ରକାରର ରେଳ ଇଞ୍ଜିନ୍ ବ୍ୟବହାର କରିଥାଏ। ଏଗୁଡ଼ିକ ହେଉଛି ବୈଦ୍ୟୁତିକ ଇଞ୍ଜିନ୍ ଏବଂ ଡିଜେଲ ଇଞ୍ଜିନ୍। ଏହା ବ୍ୟତୀତ ଷ୍ଟିମ୍ ଟ୍ରେନ୍ ଏବେ ବି ବିଶେଷ ଅବସରରେ ଚଲାଯାଏ। କିନ୍ତୁ ଭାରତୀୟ ରେଳରେ ସବୁଠାରୁ ଶକ୍ତିଶାଳୀ ଇଞ୍ଜିନ୍ ମାଲବାହୀ ଟ୍ରେନ୍ ଟାଣିବା ପାଇଁ ବ୍ୟବହୃତ ହୁଏ। ଭାରତରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରେଳ ଇଞ୍ଜିନ୍ ରହିଛି। ଭାରତ ହିଁ ମାଲବାହୀ ଟ୍ରେନ୍ ଟାଣିବା ପାଇଁ ସବୁଠାରୁ ଶକ୍ତିଶାଳୀ ଇଞ୍ଜିନ୍ ବ୍ୟବହାର କରିଥାଏ। ଏକ ମାଲବାହୀ ଟ୍ରେନ୍ ହଜାର ହଜାର ଟନ୍ ଓଜନର ହୋଇଥାଏ। ଏହି ଓଜନ ଏକ ଯାତ୍ରୀବାହୀ ଟ୍ରେନ୍ ଅପେକ୍ଷା ବହୁତ ଅଧିକ। ତେଣୁ ଏହାକୁ ଟାଣିବା ପାଇଁ ଅନେକ ଗୁଣ ଅଧିକ ଶକ୍ତିଶାଳୀ ଇଞ୍ଜିନ୍ ଆବଶ୍ୟକ ହୁଏ। ମେ 2020 ପୂର୍ବରୁ ୱାଗ୍ 11 ଭାରତୀୟ ରେଳର ସବୁଠାରୁ ଶକ୍ତିଶାଳୀ ଇଞ୍ଜିନ୍ ରହିଥିଲା। ଏହାର କ୍ଷମତା ଥିଲା 11,000 ହର୍ସପାୱାର। କିନ୍ତୁ ଏହାପରେ ୱାଗ୍ 12B ଆସିଥିଲା, ଯାହାକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଇଞ୍ଜିନ୍ ବୋଲି ବିବେଚନା କରାଯାଏ। 18 ମଇ 2020ରେ ଏହି ଇଞ୍ଜିନ୍ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଷ୍ଟେସନରୁ ଶିବପୁର ପର୍ଯ୍ୟନ୍ତ ପ୍ରଥମ ଯାତ୍ରା କରିଥିଲା। ଏହା ଏକ ସମ୍ପୂର୍ଣ୍ଣ ବୈଦ୍ୟୁତିକ ଇଞ୍ଜିନ୍। ଏହାର ମୋଟ କ୍ଷମତା 12,000 ହର୍ସପାୱାର। ବର୍ତ୍ତମାନ ଏହା ଭାରତର ସବୁଠାରୁ ଶକ୍ତିଶାଳୀ ରେଳ ଇଞ୍ଜିନ୍। ଏହାକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରେଳ ଇଞ୍ଜିନ୍ ତାଲିକାରେ ମଧ୍ୟ ସାମିଲ କରାଯାଇଛି। ୱାଗ୍ 12B ଏକ ଟ୍ୱିନ୍ ସେକ୍ସନ ଲୋକୋମୋଟିଭ୍, ଯାହାକୁ ବ୍ରଡ୍ ଗେଜ୍ରେ ଦୌଡ଼ିବା ପାଇଁ କରାଯାଇଛି ଡିଜାଇନ୍। ଏହାର ଚକ ପରିଚାଳନା BOBO+BOBO କ୍ୟାଟାଗୋରୀରେ ରହିଛି। ୱାଗ୍ 12B ଇଞ୍ଜିନ୍ର ଓଜନ ପ୍ରାୟ 180 ଟନ୍। ଏହା 600 ଟନ୍ ଓଜନର ଟ୍ରେନ୍କୁ ଟାଣିବାର କ୍ଷମତା ରଖିଥାଏ। ଏହାର ଗତି ଘଣ୍ଟା ପ୍ରତି 120 କିଲୋମିଟର। ଏହି ଇଞ୍ଜିନ୍ର ବିଶେଷ କଥା ହେଉଛି ଯେ ଯଦି ଲୋଡ୍ କମ୍ ଥାଏ, ତେବେ ଗୋଟିଏ ଇଞ୍ଜିନ୍କୁ ବନ୍ଦ କରି ଏହା କାମ କରିଥାଏ। ଏହାର ଲମ୍ବ 35 ମିଟର ଏବଂ ଏଥିରେ 1000 ଲିଟର ଉଚ୍ଚ କମ୍ପ୍ରେସର କ୍ଷମତା ବିଶିଷ୍ଟ ଦୁଇଟି ଏମ୍ଆର୍ ଟ୍ୟାଙ୍କ ରହିଛି। Bureau report, Pramey News Digital.